ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରୁଷିଆ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ପାଇଁ ଉଦ୍ୟମ, ପୁଟିନଙ୍କ ସହିତ କଥା ହେଲେ ଟ୍ରମ୍ପ। ରୁଷ ୟୁକ୍ରେନ ଯୁଦ୍ଧରେ ଲାଗିବ ବ୍ରେକ୍, ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କଲେ ଟ୍ରମ୍ପ। ମିଶିଯିବେ ବର୍ତ୍ତମାନ ପୁଟିନ ଟ୍ରମ୍ପ। ପୁଟିନ କଲେ ବଡ଼ ଘୋଷଣା, ଭାରତକୁ ମହାଶକ୍ତି କହିଲେ ପୁଟିନ। ଚାଇନା ପାକିସ୍ତାନକୁ ଲାଗିଲା ଝଟକା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୁଷିଆ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ପାଇଁ ଉଦ୍ୟମ। ଏନେଇ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ନିକଟରେ ଶେଷ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ବିପୁଳ ବିଜୟ ପରେ ଡୋନାଲ୍ଡ ଟ୍ରମ୍ପ ରୁଷିଆ ୟୁକ୍ରେନ ଯୁଦ୍ଧର ଅବସାନ ପାଇଁ ଚେଷ୍ଟା କରିଥିଲେ। ଏଥିପାଇଁ ସେ ରୁଷର ରାଷ୍ଟ୍ରପତିଙ୍କୁ ଫୋନ୍ କରିଥିଲେ। ଯୁଦ୍ଧକୁ ଆହୁରି ଅଧିକ ନ ବଢ଼ାଇବାକୁ ସେ ପୁଟିନଙ୍କୁ କହିଥିଲେ। ଏ ପ୍ରସଙ୍ଗରେ ଆମେରିକା ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ୟୁରୋପରେ ଆମେରିକାର ଯଥେଷ୍ଟ ସଂଖ୍ୟକ ସୈନ୍ୟ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ରୁଷିଆ ସହିତ ମିଶି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଆମେରିକା ଉଦ୍ୟମ କରିବ। ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ କଥା ହୋଇଥିଲେ ଆମେରିକାର ରାଷ୍ଟ୍ରପତି। 2.5 ବର୍ଷରୁ ଅଧିକ ସମୟ ହେବ ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ରୁଷିଆର କିଛି ଅଞ୍ଚଳକୁ ୟୁକ୍ରେନ ଦାଖଲ କରିଥିବା ଦାବି କରିଥିବା ବେଳେ ୟୁକ୍ରେନର ଅନେକ ଅଞ୍ଚଳ ରୁଷିଆ ଅକ୍ତିଆର କରିଛି। ତେବେ ରୁଷ ୟୁକ୍ରେନ ଯୁଦ୍ଧରେ ଲାଗିବ ବ୍ରେକ୍, ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିଲେ ଟ୍ରମ୍ପ। ରୁଷ ୟୁକ୍ରେନ ଯୁଦ୍ଧରେ ଲାଗିବ ବ୍ରେକ୍, ଯୁଦ୍ଧ ବିରତି ଦିଗରେ ଆଗେଇଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ନଭେମ୍ବର 7 ତାରିଖରେ ସେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ୱାଶିଂଟନ ପୋଷ୍ଟ ଅନୁଯାୟୀ, ଏହି ମାମଲାକୁ ବହୁ ବିଶିଷ୍ଟ ଲୋକମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ନିଜର ଫ୍ଲୋରିଡା ବାସଭବନରୁ ପୁଟିନଙ୍କୁ ଫୋନ୍ କରିଥିଲେ। ଏହି କଥାବାର୍ତ୍ତାରେ ସେ ଯୁଦ୍ଧ ବିରତି ଉପରେ ଆଲୋଚନା କରିଛନ୍ତି ଏବଂ ୟୁରୋପରେ ଅଧିକ ସଂଖ୍ୟାରେ ଆମେରିକୀୟ ସୈନ୍ୟ ଉପସ୍ଥିତିକୁ ମନେ ପକାଇଛନ୍ତି। ସେପଟେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ନବନିର୍ବାଚିତ ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଯୁଦ୍ଧ ବିରତି ନେଇ ରୁଷ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ଆମେରିକା ରୁଷ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ୟୁକ୍ରେନ ସହିତ ଯୁଦ୍ଧ ବନ୍ଦ କରିବା ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଦୁଇ ଦେଶ ୟୁରୋପୀୟ ମହାଦ୍ୱୀପରେ ଶାନ୍ତି ପ୍ରତିଷ୍ଠା ଦିଗରେ ଚର୍ଚ୍ଚା କରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ବେଳେ ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ରୁଷ ଯୁଦ୍ଧ ସମାପ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହି ବାବଦରେ କୌଣସି ବିବରଣୀ ଦେଇନଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ନିଜସ୍ୱ ଭାବରେ ସଂକେତ ଦେଇଛନ୍ତି ଯେ ଏଭଳି ଏକ ଜୋରଦାର ସମର୍ଥନ କରୁଛନ୍ତି, ଯେଉଁଥିରେ ରୁଷ କବ୍ଜା କରିଥିବା କିଛି ଅଞ୍ଚଳକୁ ନିଜ ପାଖରେ ରଖିବ। ଟ୍ରମ୍ପ ଏବଂ ପୁଟିନଙ୍କ ସହିତ ବିବାଦୀୟ ଜମି ମୁଦ୍ଦା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି ଯେ ଟ୍ରମ୍ପ ଏବଂ ପୁଟିନ ମିଶି ଯାଇଛନ୍ତି। ସୁପର ପାୱାରର ମୁକୁଟ ପିନ୍ଧିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଗାମୀ ବର୍ଷ ଜାନୁଆରୀ 20 ତାରିଖରେ ନେବେ ଶପଥ। ଟ୍ରମ୍ପଙ୍କ ଆମେରିକା ଦଖଲ ପରେ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଶ୍ୱର ସବୁ ଦେଶର ମୁଖ୍ୟମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶୁଭେଚ୍ଛା ଜଣାଇବେ ନାହିଁ ବୋଲି ଖୋଲାଖୋଲି କହିଥିଲେ। ସେ କହିଥିଲେ, ଟ୍ରମ୍ପ ଜିତିବା ପରେ ସେ ପ୍ରଥମେ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିଦେବେ। ଯୁଦ୍ଧ ବନ୍ଦ କରିବା ପରେ ରୁଷିଆ ତାଙ୍କୁ ଶୁଭେଚ୍ଛା ଜଣାଇବ। ତେବେ ଏପରି କହିବାର 3 ଦିନ ନ ଯାଉଣୁ ପୁଟିନ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ନିର୍ବାଚନ ବିଜୟୀର ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ସେ କହିଛନ୍ତି, ମସ୍କୋ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ପ୍ରସ୍ତୁତ ଅଛି। ଏଥିରୁ ଯାହା ସଂକେତ ମିଳୁଛି ଯେ ଟ୍ରମ୍ପ ଆସିବା ପରେ ମସ୍କୋ ୱାଶିଂଟନ ମଧ୍ୟରେ ସମ୍ପର୍କ ବଦଳିପାରେ। ଇଣ୍ଟରନ୍ୟାସନାଲ ଡିସ୍କସନ କ୍ଲବର ଏକ ଅଧିବେଶନକୁ ସମ୍ବୋଧିତ କରି ପୁଟିନ କହିଛନ୍ତି, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ବିଜୟୀ ହୋଇଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଯାଉଛି। ଆମେରିକାବାସୀ ଟ୍ରମ୍ପଙ୍କ ଉପରେ ଭରସା କରିଥିବାରୁ ତାଙ୍କ ସହିତ ମିଶି ଆମେ କାମ କରିବାକୁ ପ୍ରସ୍ତୁତ ଅଛୁ। ପୁଟିନଙ୍କର ଏହି ଅଭିନନ୍ଦନ ଏହି ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ରୁଷିଆ ମଧ୍ୟରେ ସମ୍ପର୍କ ବିଶେଷ ତିକ୍ତ ରହିଛି। ବିଶେଷ କରି ୟୁକ୍ରେନ ଯୁଦ୍ଧକୁ ନେଇ ଆମେରିକା ୟୁକ୍ରେନକୁ ସମର୍ଥନ କରିଛି। ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପୁଟିନ ତାଙ୍କୁ ଜଣେ ସାହସୀ ନେତା ବୋଲି କହିଛନ୍ତି। ଟ୍ରମ୍ପଙ୍କର ସାହସିକତାକୁ ପୁଟିନ ଢେର ପ୍ରଶଂସା କରିଛନ୍ତି। କେବଳ ଏତିକି ନୁହଁ, ଜୁଲାଇରେ ତାଙ୍କ ଉପରେ ହୋଇଥିବା ହତ୍ୟା ଉଦ୍ୟମ ପରେ ଟ୍ରମ୍ପଙ୍କ ସାହସିକତାକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ପୁଟିନ କହିଛନ୍ତି, ମୁଁ ଟ୍ରମ୍ପଙ୍କ ଆଚରଣ ଦେଖିଛି, ସେ ବହୁତ ସାହସ ଦେଖାଇଛନ୍ତି। ପୁଟିନ ଏକଥା ମଧ୍ୟ କହିଛନ୍ତି ଯେ ଟ୍ରମ୍ପଙ୍କ ସହିତ ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଏବଂ ଆମେରିକା ସହିତ ସମ୍ପର୍କକୁ ପୁନଃସ୍ଥାପିତ କରିବାରେ ତାଙ୍କର କୌଣସି ଆପତ୍ତି ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଆମେରିକା ଉପରେ ନିର୍ଭର କରେ। ରୁଷିଆ ୟୁକ୍ରେନ ଯୁଦ୍ଧ ହେତୁ ଆମେରିକା ଏବଂ ରୁଷିଆ ମଧ୍ୟରେ ସମ୍ପର୍କକୁ ନେଇ ଅନେକ ତିକ୍ତତା ଦେଖାଦେଇଛି। ଆମେରିକା ରୁଷିଆ ବିରୁଦ୍ଧରେ ଅନେକ ପ୍ରତିବନ୍ଧକ ଲଗାଇଛି। ପୁଟିନ ଅଭିନନ୍ଦନ ଜଣାଇବା ପରେ ସୂଚାଇ ଦେଇଛନ୍ତି ଯେ ଏହି ପ୍ରସଙ୍ଗରେ ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ, କିନ୍ତୁ ଏଥିପାଇଁ ଆମେରିକାର ଆଭିମୁଖ୍ୟ ଜାଣିବା ନିହାତି ଦରକାର। ତେବେ ଏହାରି ଭିତରେ ଭାରତକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ପୁଟିନ। ଭାରତ ପ୍ରଶଂସାରେ ଶତମୁଖ ହୋଇଛନ୍ତି ପୁଟିନ। ଭାରତକୁ ମହାନ ଶକ୍ତି କହିବା ସହିତ ଚାଇନା ପାକିସ୍ତାନକୁ ଦେଇଛନ୍ତି ଏକ ବଡ଼ ଝଟକା। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତର ପ୍ରଶଂସା କରି ଭାରତକୁ ଏକ ମହାନ ଶକ୍ତି ବୋଲି କହିଛନ୍ତି। ଭାରତର ଅର୍ଥ ବ୍ୟବସ୍ଥା, ସଂସ୍କୃତି ଏବଂ ଭବିଷ୍ୟତରେ ସମ୍ଭାବନାକୁ ଖୁବ୍ ପ୍ରଶଂସା କରିଛନ୍ତି। ପୁଟିନ ବଦାଇ ଆଲୋଚନାରେ ରୁଷିଆ ଏବଂ ଭାରତର ସମ୍ପର୍କକୁ ଐତିହାସିକ କହିଛନ୍ତି। ଦୁଇ ଦେଶ ଐତିହାସିକ ବିଶ୍ୱାସ ଏବଂ ସହଯୋଗ ସହିତ ଯୋଡ଼ି ହୋଇଅଛନ୍ତି। ରକ୍ଷାଠାରୁ ଆରମ୍ଭ କରି ଆର୍ଥିକ ବିକାଶ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ହୋଇଛି। ଏହି ସମୟରେ ବିଶ୍ୱରେ ବଢ଼ୁଥିବା ପ୍ରଭାବର ଆଲୋଚନା କରି ଭାରତକୁ ଦୁନିଆର ଏକ ମହାଶକ୍ତି ବୋଲି ସେ କହିଛନ୍ତି। ପୁଟିନ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନେକ ଥର ପ୍ରଶଂସା କରିଛନ୍ତି। ଏହା ଚାଇନା ପାଇଁ ଏକ ଚିନ୍ତାଜନକ ବିଷୟ ହୋଇପାରେ। ଏହାର କାରଣ ହେଉଛି ଚାଇନା ରୁଷିଆ ୟୁକ୍ରେନ ଯୁଦ୍ଧରେ ଶାନ୍ତି ସ୍ଥାପନ କରିବାକୁ ଚେଷ୍ଟା କରୁଛି। ଚାଇନା ମଧ୍ୟ 12 ପଏଣ୍ଟ ଯୋଜନା ପ୍ରସ୍ତୁତ କରିଥିଲା, କିନ୍ତୁ ଆଲୋଚନା ଆଗକୁ ବଢ଼ିପାରିନଥିଲା, ଯେଉଁଠାରେ ପୁଟିନ ଥରେ କହିଥିଲେ ଯେ ୟୁକ୍ରେନ ସହିତ ଶାନ୍ତି ଆଲୋଚନାରେ ଭାରତ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। ଦ୍ୱିତୀୟ କାରଣଟି ହେଉଛି ଚାଇନା ମଧ୍ୟ ଏକ ସୁପର ପାୱାର ହେବାକୁ ଚେଷ୍ଟା କରୁଛି, ଯେତେବେଳେ କି ଭାରତ ଏହି ଦୌଡ଼ରେ ସମସ୍ତଙ୍କର ସମର୍ଥନ ଚାହୁଁଛି। ବର୍ତ୍ତମାନ ପୁଟିନ ଭାରତକୁ ଏକ ମହାଶକ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଏହା ସ୍ପଷ୍ଟ ଯେ ଏହା ଚାଇନାକୁ ବିଭକ୍ତ କରିପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।